ଉପସ୍ଥିତ ଆମର ସାହିତ୍ୟ ପ୍ରେମୀ, କଳାପ୍ରେମୀ, ପାଲାପ୍ରେମୀ ତଥା ସତ୍ୟନାରାୟଣଙ୍କର ଭକ୍ତ ଭକ୍ତା ବାଳ ବୃଦ୍ଧ ବନିତା, ଆପଣମାନଙ୍କ ନିର୍ଦ୍ଦେଶରେ ଭକ୍ତର ଭଗବାନ ମା ରାମହନୁ ଚରିତଟି ଆପଣ ଶୁଣିବା ପାଇଁ ଶ୍ରଦ୍ଧା କରିଛନ୍ତି।
ଆଚ୍ଛା। ହଁ ହଁ।
ଆଚ୍ଛା ଆଚ୍ଛା।
ପ୍ରଥମରେ ଆମେ ଦୃଷ୍ଟି ଦେବା, ରାଜ୍ୟର ନାମ ହେଉଛି ପାଣ୍ଡ୍ୟ।
ଆଚ୍ଛା।
ହଁ ହଁ।
ପାଣ୍ଡ୍ୟ ଦେଶର ଯୁବରାଜ ହେଉଛନ୍ତି ଚିତ୍ରାଙ୍ଗଦ।
ହଁ ହଁ।
ଚିତ୍ରାଙ୍ଗଦ ଦିନେ ଡାକିଲେ, ସାରଥି, ରଥ ମୋର ପ୍ରସ୍ତୁତ କର।
ଆଦେଶ କରନ୍ତୁ ମଣିମା। ଭାଙ୍ଗି ଯାଇଛି ମଣିମା।
ତିଆରି କରିଦିଅ।
ହେଇପାରିଲାନି।
କାହିଁକି?
କାଠ ମିଳିଲାନି।
ମୋ ରାଜ୍ୟରେ ପୁଣି କାଠର ଅଭାବ?
ଅଭାବ ମଣିମା।
କୋଉ କାଠ ଦରକାର?
ଅମୃତଭଣ୍ଡା ମଞ୍ଜ।
ଚୁପ୍ ଗଧ, ଅମୃତଭଣ୍ଡା ମଞ୍ଜ ପୁଣି ଗୋଟେ ରଥରେ ଅଖ ହବ?
ସେଇଟା ଗୋଲ ଅଛି ନା।
ସାରଥି, ରଥ ପ୍ରସ୍ତୁତ କର।
ମଣିମା, ଟେମ୍ପୁରେ ପଳେଇବା।
ଆରେ ମୂର୍ଖ, ସେତେବେଳେ ଟେମ୍ପୁ ଥିଲା? ହେଁ, ରଥ ଚଳ।
ଯଥାଜ୍ଞ।
ପଣ୍ଡିତ ରାଜା ସାରଥି ଘର ଘର ନାଦରେ ରଥ ଚାଲିଛି ଆଜ୍ଞା ନିବିଡ଼ ଜଙ୍ଗଲକୁ।
ଆଚ୍ଛା ଆଚ୍ଛା।
ଯେଉଁ ଜଙ୍ଗଲକୁ ରାଜା ଯାଉଛନ୍ତି, ସେଇ ଜଙ୍ଗଲର ଶୋଭା ଉପରେ ଦୃଷ୍ଟି ଦେଇଛନ୍ତି ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ ହଁ। ତାହେଲେ ଜଙ୍ଗଲଟି ହେଇଛି କେମିତି?
ଆଚ୍ଛା ଆଚ୍ଛା।
କେମିତି ଦେଖୁଛନ୍ତି?
କେମିତି?
କହିଲେ, ବୃହତ ଭାନୁ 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 ପ୍ରଭାତାପ ନାହିଁ,
ହଁ। ତାପ ନାହିଁ, ଆହା, ପ୍ରଭାତାପ ନାହିଁ।
ନାହିଁ, ବୃତ ତମାଳ ମାଳ ମା
ଲତା ଜହିଁ।
ଜହି।
ଆଚ୍ଛା ଆଚ୍ଛା।
ଭଞ୍ଜ କହିଲେ, ବୃହତ ଭାନୁ ହେଲା ଅଗ୍ନି, ଭାନୁ ହେଲା କିରଣ, ଭାନୁ ହେଲା ଆଜ୍ଞା କିରଣ, ବୃହତ ଭାନୁ ହେଲା ଅଗ୍ନି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
କହିଲେ ସେଠି ଅଗ୍ନିର ଭୟ ନାହିଁ, ସୂର୍ଯ୍ୟଙ୍କ କିରଣ ପଡୁନି।
ନା ନା। ଆଚ୍ଛା, କାହିଁକି ପଡୁନି?
ତେବେ ସୂର୍ଯ୍ୟଙ୍କ କିରଣ ପଡୁନି କାହିଁକି?
କାହିଁକି?
ନା ବୃତ୍ତ ତମାଳ ମାଳ ମାଳତୀ ଲତା ଜହି, ବଡ଼ ବଡ଼ ତମାଳ ଗଛ ଉପରେ ମାଳତୀ ଲତା ଆବୃତ ଥିବାରୁ ଜଙ୍ଗଲରେ ସୂର୍ଯ୍ୟଙ୍କର ରଶ୍ମି ପଡି ପାରୁନାହିଁ।
ଲତା ଜହିଁ। ହଁ ହଁ। ତାହେଲେ ଅଗ୍ନିର ଭୟ ନାହିଁ କାହିଁ?
ତେବେ ଅଗ୍ନିର ଭୟ ନାହିଁ କାହିଁକି?
କାହିଁକି ନାହିଁ?
କହିଲେ, ବହଇ ନିର୍ଝର ଝର ଝର ଅବିରତ
ହଁ। ଅବିରତ
ଅବିରତ,
ଅବିରତ।
ବିଶେଷ ତରଙ୍ଗ ରଙ୍ଗ ରଙ୍ଗଣୀ ଶୋଭିତ
ସେ ଶୋଭିତ।
ସେ ଶୋଭିତ। ଭଞ୍ଜ କହିଲେ ଗୁଣିକି, ଅବିରତ ଝରଣା ଝରି ଯାଉଛି, ଜଙ୍ଗଲ ମାଟି ପ୍ଲାବିତ କରିଦେଇଛି, ତେଣୁ ଶୁଖିଲା କାଠପତ୍ର ପଡ଼ିଲେ ସେଠି ଅଗ୍ନି ଜଳୁନି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ନା ନା। ହଁ।
ଏଇଠି ଆପଣ ଲକ୍ଷ୍ୟ ନେବେ, ଏପରି ଯୋଉ ସୁନ୍ଦର ଜଙ୍ଗଲ, ତା ଭିତରେ ଯାଇ ରାଜା ପହଞ୍ଚିଛନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ।
ମୃଗୟାକୁ କରିବେ, ଦେଖିଲେ ଗୋଟିଏ ମୃଗ ପଛରେ ଆଜ୍ଞା ଧନୁଶର ଧରି ଗୋଡ଼େଇଛନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ମୃଗଟି ଚାଲି ଯାଉଛି, ରାଜା କିନ୍ତୁ ଯାଇପାରିଲେନି।
ହଁ ହଁ। ନା ନା।
କାହିଁକି ଯାଇପାରିଲେନି?
କାହିଁକି?
ନା ବନ୍ଧୁର ପଥ, ଖାଲ ଠିକରିଆ ରାସ୍ତା, ଆଗକୁ ରଥ ଗଲାନି।
ଆଚ୍ଛା ଆଚ୍ଛା। ହଁ ହଁ। ନା ନା।
ରାଜା ପଦଗତିରେ ଯାଉଛନ୍ତି।
ଆଚ୍ଛା ଆଚ୍ଛା।
କେମିତି ଯାଉଛନ୍ତି?
କେମିତି ଗଲେ?
କହିଲେ, ପଳାଇ ଯାନ୍ତେ ସାରସ ପଦଗତିରେ ନରେଶ,
ନରେଶ
ସେ ଅଟବି ମଧ୍ୟେ ଗତି କଲେ ତୋରିତ,
ବିପଦ ପତି ରୀତା ଆହା କଲେ ତୋରିତା।
କଲେ ତୋ। ପଣ୍ଡିତେ ସାରସ କି ମୃଗ ପଳାନ୍ତେ, ରାଜା ଗୋଡ଼େଇ ଗୋଡ଼େଇ ଯାଉଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଦେଖିଲେ ଆଜ୍ଞା କଣ?
କଣ?
ନା ଅଟବୀ ବନ ଦେଶରେ ଗୋଟିଏ ଗର୍ତ୍ତ କି ଗହ୍ୱର ଦେଖିଲେ, ଗୋଟିଏ
ଆଚ୍ଛା ଆଚ୍ଛା। ହଁ ହଁ।
ଆଚ୍ଛା ଆଚ୍ଛା।
ବିରାଟ ଗାତ ଦେଖିଲେ।
ଆଚ୍ଛା ଆଚ୍ଛା।
ଦେଖିଲେ ସାରଥି,
ମଣିମା,
ଦେଖିଲ ଏ ଗାତଟା କଣ? ଦେଖ ଏ ଗର୍ତ୍ତ କଣ, ଦେଖ
ଦେଖୁଛି ମଣିମା, ଦେଖୁଛି।
ଶୀଘ୍ର ଦେଖ
ଏ ଲାଇଟଟା ଆଣ, ଲାଇଟଟା। ମଣିମା, ହାତ ବସିଯାଉଛି। ମଣିମା, ହାତ ବସି ଯାଉ।
ସାରଥି।
ମଣିମା, କେଡ଼ର ଗାତ
ହଁ, ତାଙ୍କର ଟିକିଏ ଚିରିଥିଲା, ବେଶୀ ଚିରିଦେଲୁ ନା?
ମଣିମା, ଗାତ ପାଖକୁ ଯାଆନ୍ତୁନି ମଣିମା, ପଶିଯିବେ ଗାତରେ, ବସିଯିବେ ମଣିମା।
ମୁଁ ତ ତମକୁ କହିଲି ଗୋଟେ ଗର୍ତ୍ତ, ତମେ ମତେ କହୁଛ ଗୋଟେ ଗାତ। ଆରେ ସେଟା କୋଉଠିକି ଅଛି, କଣ ହେଇଛି ଦେଖ।
ଡରନ୍ତୁନି ମଣିମା, ଡରନ୍ତୁନି।
ପଶ ପଶ, ସେଇ ଗାତ ଭିତରେ ପଶ, ସେଇ ଗାତରେ ପଶ।
ମୁଁ କାହିଁ ଗାତରେ ପଶିବି? ଜମା ନାହିଁ।
କାହିଁ ପଶିବନି? କଣ ପାଇଁ ପଶିବନି?
ମୋ ବାପାର ମୁଁ ଗୋଟେ ପୁଅ,
ଆଚ୍ଛା।
ହଁ, ତମ ବାପାର ତମେ ଗୋଟେ ପୁଅ,
ମୋ ବୋଉର ହେଲେ ମୁଁ ଗୋଟେ ପୁଅ।
ବାহ।
ବାପାର ଗୋଟେ ପୁଅ ହେଲେ କଣ ବୋଉର ଦିଟା ହେଇଥାନ୍ତା?
ମୋର ବାପା ମାର ଆଉ କିଏ ପୁଅ ନାହାନ୍ତି।
ହଁ,
ନା ନା।
ମୁଁ କାହିଁ ପଶିବି? ମୋ ସ୍ତ୍ରୀର ହେଲେ ମୁଁ ଗୋଟେ ସ୍ୱାମୀ,
ଚୁପ୍
ଏହେ।
ଆଉ କିଏ ନାହାନ୍ତି।
ମୂର୍ଖ, ତମେ ଯିବନି, ନଗଲ ନାହିଁ ମୁଁ ଯିବି।
ଡରନ୍ତୁନି ମଣିମା, ଏ ଗାତ ଦେଖିକି ଡରୁଛନ୍ତି?
ହଁ,
ଆପଣ ଜାଣିନାହାନ୍ତି, ଆଗକୁ ମାର୍ଗଶିର ମାସ ଆସୁଛି।
କୋଉ କଥା?
ଆମ ଗାଁର ସାହିର ସ୍ତ୍ରୀ ଲୋକମାନେ ଦାଣ୍ଡ ଉଚ୍ଚା କରିବା ପାଇଁ ମାଟି ଖୋଳିକି ନେଇଛନ୍ତି।
ମୂର୍ଖ, ତମେ ରଥ ଉପରେ ଥା, ମୁଁ ସେ ଗର୍ତ୍ତ ଭିତରକୁ ଯିବି।
ମଣିମା, ତମେ ଭିତରକୁ ଯିବ?
ଭିତରକୁ ଯିବି।
ସତରେ ଯିବ?
ସତରେ ଯିବି।
ମୁଁ ଗୋଟେ କାମ କରିବି।
କଣ କରିବ?
ତମେ ଭିତରକୁ ଗଲେ ମୁଁ ଗୋଟେ ବଡ ପଥର ଆଣିକି ଗାତ ମୁହଁରେ ଥୋଇଦେବି, ତାପରେ ଘର ଗାଁକୁ ପଳେଇବି।
ହଁ, କି ଉପକାରୀ ବନ୍ଧୁ।
ଆଉ ଯଦି ଭିତରେ କିଏ ଥିବ, ତମକୁ ରାମ୍ପି ସାରିଲା ପରେ ମତେ ଆସିକି ରାମ୍ପିବ।
ଠିକ ଅଛି, ଠିକ ଅଛି, ବସ ବସ। ମୋର ଗୁଣୀଜ୍ଞାନୀ ପଣ୍ଡିତେ, ରାଜା ନିର୍ଭୟରେ ଗର୍ତ୍ତ ଭିତରକୁ ଗଲେ, କାଳେ କୌଣସି ଶତ୍ରୁ ସେଠି ଗୁପ୍ତ ସୁଡ଼ଙ୍ଗ କରିଥିବ। ତେଣୁ କ୍ରମଶଃ ରାଜା ଯାଉ ଯାଉ ମାଉସୀ ପହଞ୍ଚିଗଲେ ଯାଇ ଆଜ୍ଞା ପାତାଳପୁରେ।
ହଁ ହଁ।
ଅର୍ଥ ପାତାଳପୁରକୁ ସେ ଗର୍ତ୍ତଟି ଅଛି, ପାତାଳପୁରେ ଯାଇ ପହଞ୍ଚିଗଲେ। ଯେତେବେଳେ ପାତାଳପୁରେ ପହଞ୍ଚିଗଲେ, ମୁଁ ସବୁବେଳେ ଆପଣମାନଙ୍କୁ କହିଛି ଦୈବ ବଳା ନୀଚ ନାନ୍ୟମ ବଳ।
ନାନ୍ୟମ୍ବଳ
ଗାଉଁଲି ଭାଷାରେ କହନ୍ତି ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଓଟାରେ ତେଣିକି ଯାଇ।
ତେଣିକି ଯାଇ।
ମୋର ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ ମା ମାଉସୀ, ଏଇଠାରେ ଆପଣ ଲକ୍ଷ୍ୟ ନେଉଥିବେ, ରାଜା ଯେତେବେଳେ ପାତାଳପୁରେ ପହଞ୍ଚିଗଲେ ଦୈବରେ ହେଇଛି କଣ?
ହଁ ହଁ। କଣ ହେଇଛି?
ହଁ ଆଜ୍ଞା, ପାତାଳର ରାଜକୁମାରୀ ରତ୍ନାବତୀ ତା ନାମ।
ବତୀ ତା ନାମ ହୋ ସୁଜନେ, ରତ୍ନାବତୀ ତା ନାମ।
ନା ଆଜ୍ଞା, ପାତାଳପୁରର ଯିଏ ରାଜକୁମାରୀ, ଯାହାଙ୍କର ବାପାଙ୍କ ନାମ ହେଉଛି ମକର ଧ୍ୱଜ, ଝିଅର ନାମ ହେଉଛି ରତ୍ନାବତୀ, ସେ ସଖୀମାନଙ୍କୁ ସଙ୍ଗତରେ ନେଇ ଆଜ୍ଞା ଗଙ୍ଗା କୂଳକୁ ପରିଭ୍ରମଣକୁ ଆସିଛି।
ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଏଣେ ଯାଇକି ସନ୍ଦେହରେ ରାଜା ସେଇଠି ପହଞ୍ଚିଗଲେ।
ହଁ ହଁ।
ମୋର ଗୁଣୀଜ୍ଞାନୀ ପଣ୍ଡିତେ, ଏତିକି ବେଳେ ରାଜାଙ୍କର ଦୃଷ୍ଟି ଆଜ୍ଞା ରତ୍ନାବତୀ ଉପରେ ପଡ଼ିଗଲା।
ହଁ ହଁ। ଆଚ୍ଛା ଆଚ୍ଛା।
ରାଜା ରତ୍ନାବତୀକି ଦେଖି ମନରେ ଆଜ୍ଞା ଭାବନା କଲେ।
ହଁ ହଁ। ଆଚ୍ଛା, କଣ ଭାବନା କଲେ?
କଣ ଭାବନା କଲେ?
କଣ?
କହିଲେ, ଆହା ବିଧାତା କି ସୁନ୍ଦର ସୁନ୍ଦରୀଟିଏ ଗଢ଼ିଛି।
ଆଚ୍ଛା ଆଚ୍ଛା।
ଦେଖିକିରି ମନରେ ଭାବନା କଲେ।
ହଁ ହଁ।
ଲେଖିବେ ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ତାହେଲେ କଣ ଲେଖିଲେ ଭଞ୍ଜ?
କଣ ଲେଖିଲେ?
କଣ ଲେଖିଲେ?
କହିଲେ, ଆଜ ଦେଖିଲି ରେ, ଆଜ ଦେଖିଲି ରେ ନବୀନ ବୟସ
ବୟସୀ ବାଳା ଦେଖିଲି ରେ, ନବୀନ ବୟସୀ ବାଳା,
ପାଇଥାନ୍ତି
ଯେବେ ଚନ୍ଦ୍ରବଦନୀ କି ପାଇଥାନ୍ତି, ଯେବେ ଚନ୍ଦ୍ରବଦନୀ କି କରିଥାନ୍ତି ଗଳା ମାଳା, ଦେଖିଲି ରେ ନବୀନ ବୟସୀ ବାଳା।
ଦୂରୁ ଦେଖି ମତେ କୁରଙ୍ଗୀ ନୟନା ତର ତର ହୋଇଗଲା।
ଦୂରୁ ଦେଖି ମତେ
କୁରଙ୍ଗୀ ନୟନା
ତର ତର ହୋଇଗଲା।
କାଖେ
କୁମ୍ଭ ଘେନି ଲେଉଟି ଚାହାନ୍ତେ, କାଖେ କୁମ୍ଭ ଘେନି ଲେଉଟି ଚାହାନ୍ତେ,
ଦୂରୁ ଦେଖି ମତେ
କୁରଙ୍ଗୀ ନୟନା ତର ତର ହୋଇଗଲା। ଦୂରୁ ଦେଖି ମତେ କୁରଙ୍ଗୀ ନୟନା ତର ତର ହୋଇଗଲା।
କାଖେ
କୁମ୍ଭ ଘେନି ଲେଉଟି ଚାହାନ୍ତେ, କାଖେ କୁମ୍ଭ ଘେନି ଲେଉଟି ଚାହାନ୍ତେ,
ମଦନ
ଶରଦ ଦେଖିଲି ରେ ନବୀନ ବୟସୀ ବାଳା।
କେମିତି ତା ରୂପ ଦିଶୁଥିଲା?
କେମିତି?
କହିଲେ, ନିର୍ମଳ କନ୍ଦର୍ପ
ଦର୍ପଣ ପରାଏ ଝଟକୁ ଥିଲା ତା ରୂପ। ନିର୍ମଳ କନ୍ଦର୍ପ ଦର୍ପଣ ପରାଏ ଝଟକୁ ଥିଲା ତା ରୂପ।
ଚାହିଁଲା
ମାତ୍ରକେ କ୍ଷୟ ଗଲା ମୋର, ଚାହିଁଲା ମାତ୍ରକେ କ୍ଷୟ ଗଲା ମୋର, ଅଙ୍ଗରୁ ଅନଙ୍ଗ ତପ। ଆଜ ଦେଖିଲି ରେ ନବୀନ ବୟସୀ ବାଳା।
ଭଞ୍ଜ କହିଲେ, ଗୁଣିକେ, କନ୍ଦର୍ପ ଦର୍ପଣ ପରି ଯାହାର ରୂପ ଝଟକୁଛି, ସେ ସୁନ୍ଦରୀକି ଦେଖିଲି, କିନ୍ତୁ ପାଇବାଟା କ'ଣ ଏତେ ସହଜ?
ହଁ ହଁ। ଆଚ୍ଛା, କାହିଁକି ଆଜ୍ଞା?
ଏଭଳି ସୁନ୍ଦରୀକି ଯିଏ ପାଇବ, ସେ କରିଥିବ କଣ?
ହଁ ହଁ, କଣ କରିଥିବ?
କହିଲେ କୋଟି କୋଟି ଶିବ ସେବା କରିଥିବ,
ଯେ ଥିବ ଗଙ୍ଗାରେ ଧ୍ୟାଇ, କୋଟି କୋଟି ଶିବ ସେବା କରିଥିବ, ଯେ ଥିବ ଗଙ୍ଗାରେ ଧ୍ୟାଇ।
ସେବା କରି
ଭଣେ ଉପଇନ୍ଦ୍ର କବି କୁଳ ଚନ୍ଦ୍ର, ଭଣେ ଉପଇନ୍ଦ୍ର କବି କୁଳ ଚନ୍ଦ୍ର,
ତା ସଙ୍ଗ
ଲଭିବ ସେହି ରାଜ। ଦେଖିଲି ରେ ନବୀନ ବୟସୀ ବାଳା।
ଆରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ଗୁଣିକେ, ଗୋଟିଏ ଶିବଲିଙ୍ଗକୁ ଯିଏ ପୂଜା କରିଥିବ, ଯିଏ ଗଙ୍ଗାସାଗରରେ ଝାସ ଦେଇଥିବ, ଇଏ ପରି ସୁନ୍ଦରୀ ତା ଭାଗ୍ୟକୁ ନିଶ୍ଚୟ ପ୍ରାପ୍ତି ହେବ।
ହଁ ହଁ, ଆଚ୍ଛା, ହଁ ହଁ, ହେବ।
ଯେତେବେଳେ ସୁନ୍ଦରୀକି ଦେଖିଦେଲେ ଆଜ୍ଞା ରାଜା ପୁଅ, ଅନ୍ୟତ ଦୂରରେ ଥିଲେ ଆଜ୍ଞା ରାଜକନ୍ୟା, ରାଜକନ୍ୟାଙ୍କର ଦୃଷ୍ଟି ପଡ଼ିଗଲା, ଦେଖିଲେ ପାଣ୍ଡ୍ୟ ଦେଶର ଯୁବରାଜଙ୍କୁ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା,
ଦେଖିବା ମାତ୍ରେ ସେ ସିଂହ ଉଠିଲେ।
ହଁ ହଁ,
କାହିଁକି ସିଂହରେ ଉଠିଲେ?